ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀକୂଳ। ଏହି ପବିତ୍ର ଦିବସରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଦାଧର ଗିରି ସ୍ମୃତି କମିଟି ପକ୍ଷରୁ ବାଲିଆପାଳ ବ୍ଲକ ନାରାୟଣପୁରଠାରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। କମିଟିର ଆବାହକ ବିକାଶ ଚନ୍ଦ୍ର ଗିରି ଚାଷ ଜମିରେ ବିହନ ଅନୁକୂଳ କରି ଲଙ୍ଗଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ କରି ଫସଲ ଭଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିଭଳି ବସ୍ତା ବ୍ଲକ ପେଜଗଳା ନିକଟରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ।
ଆଜି ଆପଣ ବସ୍ତାରେ ଆସିଲେ, ଅକ୍ଷିମୁଠି ଅନୁକୂଳ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆଜିକାର ଦିନରେ ଚାଷୀ ଭାଇ ଖୁବ୍ ଆନନ୍ଦ ସହକାରେ ତା କିଆରୀରେ ସେ ଯେଉଁ ବିହନ ବୁଣେ, ସିଏ ଲାଲବାହାଦୁର ଶାସ୍ତ୍ରୀ ଗୋଟେ ଡାକରା ଦେଇଥିଲେ, ଜୟ ଯବାନ ଜୟ କିଷାନ। ଏଇଟା ହେଉଛି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଆଜି ଚାଷୀମାନେ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଆଜି ପେଜଗାଳା ପାଖରେ ଯେଉଁ ଆଜି ଅକ୍ଷୟ ତୃତୀୟା କଂଗ୍ରେସ ପାର୍ଟି ତରଫରୁ କରାଗଲା, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଯୁବ ନେତା, ଲଢ଼ୁଆ ନେତା ପ୍ରାର୍ଥୀ ବିଜନ ଅଛି ଏବଂ ମୋର ବଡ଼ ଭାଇ ମୋ ସହିତ ଯେ ବିଧାୟକ ଥିଲେ ଦେବୀ ଭାଇ, ସିଏ ଅଛନ୍ତି, ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି। ମୁଁ ଆଶା କରେ ବସ୍ତାରେ ଚାଷୀମାନଙ୍କ ମୁହଁରେ ହସ ଫୁଟିବ ଆଗାମୀ ଦିନରେ ଏବଂ କଂଗ୍ରେସ ଦଳ ଏ ଯେଉଁ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଇଏ ଯେଉଁ ଚାଲିଛି ସମସ୍ତ କାର୍ଯ୍ୟକ୍ରମ, ଆଗାମୀ ଦିନରେ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବ। କେବଳ ଭାରତବର୍ଷର ଗୋଟିଏ ଦଳ, ସିଏ ହେଉଛି କଂଗ୍ରେସ ଦଳ। ଧନ୍ୟବାଦ।
ଭାଇ, ଟିକେ ନା କହିବେ?
ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ସଭାପତି, ବାଲେଶ୍ୱର।
ଆଜି ଅକ୍ଷୟ ତୃତୀୟାରେ ଯେଉଁ ଅନୁକୂଳ କଲେ ଆଜି ବସ୍ତା ବ୍ଲକରେ, କ'ଣ କହିବେ?
ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଓଡ଼ିଶାର ପରମ୍ପରା ଅନ୍ନଦାତାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, କୃଷକମାନଙ୍କର ଭାରତବର୍ଷର ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ପ୍ରତି ଯେଉଁ ଅବଦାନ ଅଛି ଏବଂ ଆମର ଯେଉଁ କୈଳିକ ପ୍ରଥା ଅଛି, ଏ ପ୍ରଥାକୁ ବଜାୟ ରଖିବା ପାଇଁ ଆଜି ପ୍ରଦେଶ କଂଗ୍ରେସର ଆହ୍ୱାନରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବସ୍ତାର ପେଜଗଳା ପୋଲ ନିକଟରେ ଏଠାରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅକ୍ଷୟ ତୃତୀୟାରେ ଆଜି ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ସାରା ଭାରତବର୍ଷରେ, ଓଡ଼ିଶାରେ ଅକ୍ଷିମୁଠିର ପ୍ରାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ସମସ୍ତଙ୍କ ଘରେ ସବୁ ଚାଷୀଙ୍କ ଚାଷୀ ଭାଇମାନେ କରନ୍ତି। କଂଗ୍ରେସ ଦଳ ମଧ୍ୟ ଏହି ପରମ୍ପରାକୁ ଆଗକୁ ନେବାକୁ, ଏହି ପରମ୍ପରାକୁ ସମ୍ମାନ ଜଣାଇ ଏବଂ କୃଷକମାନଙ୍କର, ଅନ୍ନଦାତାମାନଙ୍କର ଆତ୍ମସମ୍ମାନକୁ ଜାଗ୍ରତ କରିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ମୋର ନାମ ଶ୍ରୀ ଧୀରେନ୍ଦ୍ରନାଥ ହାଜରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଗଦାଧରଗିରି ସ୍ମୃତି ବିକାଶ ପରିଷଦର ସଭାପତି।
ଆଜି ଅକ୍ଷିମୁଠି ପାଇଲେ ତ ସମ୍ପର୍କ କ'ଣ କହିବେ? କ'ଣ ପାଇଁ ପାଇଲେ, କ'ଣ ଉଦ୍ଦେଶ୍ୟ?
ଆଜି ସାରା ଓଡ଼ିଶାର ତଥା ଭାରତରେ ଏ ଗୋଟେ ପବିତ୍ର ଦିବସ। ହିନ୍ଦୁମାନେ ତଥା ଯେଉଁମାନେ କି ଚାଷୀ, ସେମାନଙ୍କ ପାଇଁ ଏ ଦିବସଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିବସ। ଏ ଦିବସ ଏତେ ପବିତ୍ର, ଆଜି ଦିନରେ ଭଲ ଦିବସ ବା ଅମୃତବେଳା, ମାହେନ୍ଦ୍ରବେଳା କିମ୍ବା ଯୁଗୁନି ଅବସ୍ଥାନ କିମ୍ବା କାଳବେଳା, ବାରବେଳାର କିଛି ଗୁରୁତ୍ୱ ନାହିଁ। ସମ୍ପୂର୍ଣ୍ଣ ରୂପେ ପୁରା ଦିନଟି ଆଜି ଏକ ପବିତ୍ର ଦିବସ, ଯାହା ଆମ ଉତ୍କଳୀୟ ପରମ୍ପରା ସଂସ୍କୃତିକୁ ଏ ପ୍ରଭାବିତ କରୁଛି ଏବଂ ସାରା ଓଡ଼ିଶାର କୃଷକମାନେ ଏ ଦିବସଟିକୁ ପାଳନ କରନ୍ତି, ମୁଠି ଅନୁକୂଳ କରନ୍ତି, ଚାଷ ଅନୁକୂଳ କରନ୍ତି, ଯାହାଫଳରେ ଆମର ନିର୍ବିଘ୍ନରେ ଫସଲ ଉତ୍ପାଦନ ହେବ, ଏଇ ବିଶ୍ୱାସ ଆମମାନଙ୍କ ପାଖରେ ରହିଛି। ଏଟା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଚାଷୀମାନଙ୍କ ପାଇଁ।
ଏଠି ପରିଚୟ ଦେବେ।
ମୋ ନାଁ ହେଉଛି ବିକାଶ ଗିରି, ଆବାହକ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ।
ମାନେ ଗଦାଧର ସ୍ମୃତି କମିଟି ତରଫରୁ ଅକ୍ଷିମୁଠି ପାଇଲେ ନା ଆପଣଙ୍କ ପୁଅ ହିସାବରେ ପାଇଲେ, କ'ଣ?
ନାଇଁ, ଆମର ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହୁଏ। ଏହା ଏକ ପବିତ୍ର ଦିନ। ଏହି ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଯିଏ ଦାୟାଦ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ ଏବଂ ଏ ଏକ ପବିତ୍ର ଦିନ। ଏଇ ଦିନରେ ସବୁ ଲୋକ ଯେତେ ଶୁଭ କାର୍ଯ୍ୟ ଅଛି, ଶୁଭ କାର୍ଯ୍ୟକୁ ଏଇ ଦିନରେ ହିଁ କରିଥାନ୍ତି। ତ ତେଣୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅକ୍ଷିମୁଠି ଅନୁକୂଳ ହୁଏ ଏବଂ ଆମେ ଏଠି ଅକ୍ଷିମୁଠି ଅନୁକୂଳ କଲୁ। ଚାଷୀ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ ଠାକୁରଙ୍କୁ ସ୍ମରଣ କରିକି ନିଜ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। କାହିଁକିନା ପ୍ରତିବର୍ଷ ବାତ୍ୟା, ମରୁଡ଼ି, ବନ୍ୟା ଆସୁଛି। ତେଣୁ ଚାଷ କେମିତି ଭଲରେ ବର୍ଷା ହେଉ, ଭଲ ଚାଷ ହେଉ, ଏଇ ଆଶା ବିଶ୍ୱାସ ନେଇକରି ଜଗନ୍ନାଥଙ୍କୁ ଆରାଧନା କରିକିରି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ତେଣୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପ୍ରତିବର୍ଷ ଓଡ଼ିଆ ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଅକ୍ଷିମୁଠି ଅନୁକୂଳ ଆଜି କରାଗଲା। ଆଶା କରୁଛୁ, ଜଗତନାଥ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ଯେମିତି ଏ ବର୍ଷ ଭଲ ବର୍ଷା ହେଉ, ଚାଷୀ କୂଳ ହସରେ ଆନନ୍ଦରେ ଉଲ୍ଲାସିତ ହୁଅନ୍ତୁ ଏବଂ ଓଡ଼ିଶାବାସୀ ହସ ଖୁସିରେ ରୁହନ୍ତୁ। ଏହି ଆଶା ବିଶ୍ୱାସ ନେଇକରି ଆଜି ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ଏବଂ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ଏ କାର୍ଯ୍ୟକ୍ରମ ସବୁଦିନ ଚାଲିଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି, ସରକାରଙ୍କ ତରଫରୁ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ହେଉଛି। ତେଣୁ ମୁଁ ଆଶା କରିବି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଆସନ୍ତା ଏଇ ବର୍ଷ, ଚଳିତ ବର୍ଷ ଯେମିତି ଭଲ ବର୍ଷା ହେଉ, ଭଲ ଚାଷ ହେଉ, ଚାଷୀ ଖୁସିରେ ରୁହନ୍ତୁ। ଏହା ହେଉଛି ଜଗନ୍ନାଥଠାରେ ମୋର ପ୍ରାର୍ଥନା।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.